ତମେ ବି ଆସ, ଆମ ସାଙ୍ଗରେ ଚାଲ।
ଆରେ ଡେଟ୍ରେ ଗଲାବେଳେ କ'ଣ ଶାଳୀକୁ ବି ସାଙ୍ଗରେ ନେବ ନା କ'ଣ?
ଆରେ ତମ ପାଇଁ ବି ଜଣେ ଅଛି ନା, ମୋ ସାଙ୍ଗ ଚନ୍ଦନ, ସିଏ ତମକୁ କମ୍ପାନୀ ଦେବ। ଆସ ବସ।
ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ପରେ ଯଦି ତମ ଫ୍ରେଣ୍ଡର ମୁଣ୍ଡ ବିନ୍ଧିବ ଆଉ ସେ କମ୍ପ୍ଲେନ୍ କରିବେ, ମତେ ଆଉ ଦୋଷ ଦେବ ନାହିଁ।
ଆସ।
ମୋତେ ତମେ କୁଆଡ଼େ ନଉଛ? ମୁଁ ଯିବିନି। କହୁନ କାହିଁକି କୁଆଡ଼େ ନଉଛ? ମୁଁ ଯିବିନି। ଏସବୁ କ'ଣ?
ମୋ ପ୍ରେମ, ମୋ ଭଲ ପାଇବାର ଏକ୍ସପ୍ରେସନ୍। ମୋ ଭଲ ପାଇବାକୁ ତମ ସାମ୍ନାରେ ଜଣାଇବା ପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି। ପ୍ରଥମ ଦେଖାର ସେଇ ପହିଲି ଝଲକ ମୋତେ ତମ ପ୍ରେମରେ ବୁଡ଼େଇ ଦେଲା। ଆଉ ତାପରେ ତମେ ହିଁ ମୋ ସ୍ୱପ୍ନରେ ବଦଳିଗଲ। ଗୋଟେ ଏମିତି ସ୍ୱପ୍ନ, ଯେଉଁ ସ୍ୱପ୍ନ ମୋ ଆଖିରୁ ନିଦ ଛଡ଼େଇ ନେଲା। କାରଣ ତମେ ହିଁ ହେଉଛ ମୋର ଅବିକଳ ସେଇ ସ୍ୱପ୍ନ ସୁନ୍ଦରୀ ରାଧା। ଯେମିତି ମୁଁ ଭାବିଥିଲି। ମୋତେ ବାହା ହେବ?